ନମସ୍କାର ଦର୍ଶକ ବନ୍ଧୁ, ଭୁବନେଶ୍ଵର ନୂଆ ଷ୍ଟେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି 12 ମେ 2025, ସମୟ ସକାଳ 6ଟା 58। ଯେଉଁଠି କେବେ ବି ଭିଡ଼ ଦେଖାଯାଏ ନା, ଆଜି କିନ୍ତୁ ଯାତ୍ରୀ ଏବଂ ରେଳବାଇ କର୍ମଚାରୀଙ୍କ ଭିଡ଼ ଦେଖାଯାଉଛି। ଚଳଚଞ୍ଚଳ ହୋଇ ଉଠିଛି ପରିବେଶ। ସୂଚନା ପ୍ରଦର୍ଶନ ଫଳକ ମଧ୍ୟ ଚାଲୁ ହୋଇଯାଇଛି। ଏପଟରେ ରେଳ ଚଳାଚଳର ସାରଣୀ ମଧ୍ୟ ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏକ୍ସପ୍ରେସ୍ ଟ୍ରେନରେ ସୁରକ୍ଷିତ ଭାବେ ଯାତ୍ରା କରିବାକୁ ଯାତ୍ରୀମାନଙ୍କର ସ୍ଥାନ ଆରକ୍ଷଣ କରିବା ପାଇଁ ଏହି ସାରଣୀ ପ୍ରଥମତଃ ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ମାସ 7 ତାରିଖରେ ଏଠାକାର ଦୃଶ୍ୟପଟକୁ ଆପଣମାନଙ୍କ ସମ୍ମୁଖକୁ ଆଣିବାର ପ୍ରୟାସର ଉପରାନ୍ତେ ଆଜି 12 ତାରିଖର ଦୃଶ୍ୟକୁ ପୁନରାବଲୋକନ କରି ଆପଣମାନଙ୍କୁ ଦୃଶ୍ୟାୟିତ କରିବାକୁ ଚେଷ୍ଟା କରିଛି। ଭାବୁଛି ମୋର କ୍ରମାଗତ ଚେଷ୍ଟା ଆପଣମାନଙ୍କୁ କିଛି ପରିମାଣରେ ସନ୍ତୋଷ ପ୍ରଦାନ କରିପାରେ। ସେଥିପାଇଁ ତ ସକାଳୁ ସକାଳୁ ଏଠାକୁ ଦୌଡ଼ି ଆସିଛି। ଆଜିଠାରୁ ଏହି ସ୍ଥାନରୁ ତିନୋଟି ରେଳ ଯଥା ଇଣ୍ଟରସିଟି ଏକ୍ସପ୍ରେସ୍, ବିଶାଖା ଏକ୍ସପ୍ରେସ୍ ଏବଂ କୋଣାର୍କ ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରି ଶେଷ ମଧ୍ୟ କରିବା ପାଇଁ ରେଳ ବିଭାଗର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉଅଛି। ଚାଲନ୍ତୁ ଭିତରକୁ ପ୍ରବେଶ କରି ଏହି ଟ୍ରେନ୍ ଗୁଡ଼ିକର ଶୁଭ ଯାତ୍ରା ଆରମ୍ଭକୁ ଉପଭୋଗ କରିବା। ଆପଣମାନେ ଦେଖିପାରୁଛନ୍ତି, ପ୍ଲାଟଫର୍ମ ନମ୍ବର 1ରେ କୋଣାର୍କ ଏକ୍ସପ୍ରେସ୍ ଆସି ଲାଗିଯାଇଛି, ଯାହାର ଯାତ୍ରା ଆରମ୍ଭ ଦିନ 2ଟା 40ରେ ରହିଛି। ପ୍ରତ୍ୟେକ ଦିନ ଏହି କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଦିନ 3ଟା 20ରେ ବାହାରି ସିକନ୍ଦରାବାଦ ଦେଇ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ମୁମ୍ବାଇକୁ ଯାତ୍ରା କରିଥାଏ। ଆଜିଠାରୁ କିନ୍ତୁ ଏହି ଟ୍ରେନ୍ ଭୁବନେଶ୍ଵର ନୂଆ ରେଳ ଷ୍ଟେସନରୁ ପ୍ରତିଦିନ 2ଟା 40ରେ ଯାତ୍ରା ଆରମ୍ଭ କରିବ। ଦେଖନ୍ତୁ, ଏହି ଷ୍ଟେସନଟିର କୋଡ୍ ଏଠାରେ ଡିସପ୍ଲେ ହେଉଛି BBSN। ଏବେ ସମୟ ସକାଳ 7ଟା 4। ଚାଲନ୍ତୁ ଯିବା 6 ନମ୍ବର ଏବଂ 7 ନମ୍ବର ପ୍ଲାଟଫର୍ମକୁ, ଯେଉଁଠାରୁ 7ଟା 15ରେ ଇଣ୍ଟରସିଟି ଏକ୍ସପ୍ରେସ୍ ଏବଂ 8ଟାରେ ବିଶାଖା ଏକ୍ସପ୍ରେସ୍ର ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଉଛୁ ପ୍ଲାଟଫର୍ମ ନମ୍ବର 6 ଏବଂ 7ରେ। ପ୍ଲାଟଫର୍ମ ନମ୍ବର 6ରେ ଲାଗିଛି ଇଣ୍ଟରସିଟି ଏକ୍ସପ୍ରେସ୍ ଏବଂ ପ୍ଲାଟଫର୍ମ ନମ୍ବର 7ରେ ଲାଗିଛି ବିଶାଖା ଏକ୍ସପ୍ରେସ୍। ଆଉ ମାତ୍ର 3 ମିନିଟ୍ର ସମୟ ରହିଲା ଇଣ୍ଟରସିଟି ଏକ୍ସପ୍ରେସ୍ର ଯାତ୍ରା ଆରମ୍ଭ ପାଇଁ। ଏହି ଟ୍ରେନ୍ଟି ହେଉଛି ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍, ଯାହାକି 7 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଏହାର ଛାଡ଼ିବାର ସମୟ ହେଉଛି ସକାଳ 8ଟା। ଏହା ଏଣିକି ପ୍ରତ୍ୟେକ ଦିନ ଭୁବନେଶ୍ଵର ନୂଆ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବ। ଏଇଟି ହେଉଛି 22819 ଇଣ୍ଟରସିଟି ଏକ୍ସପ୍ରେସ୍, ଯାହାକି 7ଟା 15ରେ ଭୁବନେଶ୍ୱର ନୂଆରୁ ବାହାରି ବିଶାଖାପାଟଣାରେ ଦିନ 3ଟା 30ରେ ପହଞ୍ଚିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଠିକ୍ 7ଟା 15ରେ ଇଣ୍ଟରସିଟି ପ୍ରଥମ କରି ପ୍ରଥମ ଏକ୍ସପ୍ରେସ୍ ଭାବରେ ଏହି ଷ୍ଟେସନରୁ ଆଜି 12/5/2025ରେ ଯାତ୍ରାର ଶୁଭାରମ୍ଭ କରିଛି। ହଁ ଆଜ୍ଞା, ଦୀର୍ଘ 7 ବର୍ଷ ପରେ ଏହି ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ ପ୍ରଥମ ଏକ୍ସପ୍ରେସ୍ ଟ୍ରେନ୍, ଯାହାକି ଏହି ଭୁବନେଶ୍ଵର ନୂଆ ଷ୍ଟେସନରୁ ଯାତ୍ରାର ଶୁଭାରମ୍ଭ କରି ଷ୍ଟେସନର ମର୍ଯ୍ୟାଦାକୁ ଆଗକୁ ବଢ଼ାଇ ନେଇଛି। ହୋଇପାରେ ଏହି ଷ୍ଟେସନର ଇତିହାସରେ ଇଣ୍ଟରସିଟି ଏକ୍ସପ୍ରେସର ନାମ ପ୍ରଥମ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ହିସାବରେ ଲିପିବଦ୍ଧ ହୋଇ ରହିଯିବ।
ଏହି ଭୁବନେଶ୍ଵର ନୂଆ ଷ୍ଟେସନଟିକୁ ଯଥାଶୀଘ୍ର ରେଳ ବିଭାଗ ଅଧିକରୁ ଅଧିକ ଶୁଭ ଦୃଷ୍ଟି ପକାଇଲେ ବିଶେଷ କରି କଟକ ପଟୁ ଯାତ୍ରୀମାନଙ୍କର ଅନେକରୁ ଅନେକ ସୁବିଧା ହୋଇପାରନ୍ତା। ଆଶା କରିବା ସରକାର ଯାତ୍ରୀମାନଙ୍କର ସୁବିଧା ନିମନ୍ତେ ଏ ଦିଗରେ ଯଥେଷ୍ଟ ପଦକ୍ଷେପ ନେବେ। ଏବେ ପରବର୍ତ୍ତୀ ଯାତ୍ରାର ଶୁଭାରମ୍ଭ କରିବ 17015 ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ଶୁଭାରମ୍ଭର ଦ୍ୱିତୀୟ ପର୍ଯ୍ୟାୟର ସଫଳ ଯାତ୍ରା ପାଇଁ ଏହି ଟ୍ରେନ୍ଟିର ଇଞ୍ଜିନ୍ ପଛରେ କିଛି ଯାନ୍ତ୍ରିକ ମରାମତି ଚାଲିଛି। ଦେଖାଯାଉଛି ଯାନ୍ତ୍ରିକ କର୍ମଚାରୀ ଜଣକ ହୋସ୍ ପାଇପ୍ଟିକୁ ଖସି ନଯିବା ପାଇଁ ଭଲ ଭାବେ ତାର ଦ୍ୱାରା ଭିଡ଼ି ବାନ୍ଧୁଛନ୍ତି। ହଁ ଆଜ୍ଞା, ଯାତ୍ରାର ସଫଳତା ପାଇଁ ନିରାପତ୍ତା ଦୃଷ୍ଟିରୁ ସମ୍ପୂର୍ଣ୍ଣ ସମ୍ଭାବ୍ୟ ଯାଞ୍ଚ ହେବା ଉଚିତ। ଏହି 6 ନମ୍ବର ପ୍ଲାଟଫର୍ମରେ ଇଣ୍ଟରସିଟି ଏକ୍ସପ୍ରେସ୍ ଲାଗିଥିଲା। ଏପଟରେ 7 ନମ୍ବର ପ୍ଲାଟଫର୍ମକୁ ଦେଖନ୍ତୁ, ଏଠାରେ ବିଶାଖା ଏକ୍ସପ୍ରେସ୍ ଲାଗିଛି, ଯାହାକି ସିକନ୍ଦରାବାଦ ଯାତ୍ରା କରିବ। ଦର୍ଶକ ବନ୍ଧୁ, ଚାଲୁ ଚାଲୁ ବିଶାଖା ଏକ୍ସପ୍ରେସର ଶେଷ ବଗି ନିକଟରେ ଆସି ପହଞ୍ଚି ଯାଇଛୁ। ଷ୍ଟେସନର ଏପାଖଟି ହେଉଛି ବାରଙ୍ଗ ଷ୍ଟେସନ ପଟ, ଯାହାକି ଏଠାରୁ ମାତ୍ର 2.5 କିଲୋମିଟର ଦୂର। ସାମ୍ନାରେ ଦେଖୁଥିବା ଟ୍ରେନ୍ଟି ହେଉଛି କୋଣାର୍କ ଏକ୍ସପ୍ରେସ୍, ଯାହାକି 1 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଛି। ଏଠାରେ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ମରାମତି ଚାଲିଛି। ଦେଖନ୍ତୁ, ସମୟ ବର୍ତ୍ତମାନ ସକାଳ 7:54 ହୋଇଗଲାଣି। ଆଉ ମାତ୍ର 6 ମିନିଟ୍ ପରେ ବିଶାଖା ଏକ୍ସପ୍ରେସ୍ ଯାତ୍ରାର ଶୁଭାରମ୍ଭ କରିବ। ସାମ୍ନାରେ ରେଳ ଧାରଣାରୁ କଳଙ୍କି ଛଡ଼ାଇ କଳଙ୍କି ବିରୋଧୀ ଲେପ ଦିଆଯାଉଛି। ଏବେ ସମୟ ଆଗତ ପ୍ରାୟ। 17015 ବିଶାଖା ଏକ୍ସପ୍ରେସ୍ ଯାତ୍ରା ପାଇଁ ପ୍ରସ୍ତୁତ। ହର୍ନ ବାଜିଲାଣି। ଲୋକୋ ପାଇଲଟ ଟ୍ରେନ୍ଟିକୁ ଆଗେଇ ନେବାକୁ ଉଦ୍ୟମ କରୁଛନ୍ତି ସବୁଜ ପତାକା ହଲାଇ, ଏବଂ ଟ୍ରେନ୍ଟି ମଧ୍ୟ ଧୀରେ ଧୀରେ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିବ। ଏବେ ସମୟ ସକାଳ 8ଟା ହୋଇଗଲା। ଦ୍ୱିତୀୟ ଥର ହର୍ନ ମଧ୍ୟ ବାଜିଲାଣି। ଏବେ ସେହି ଶୁଭ ଅବସର ଆସିଲା ଏବଂ ଯାତ୍ରା ମଧ୍ୟ ଆରମ୍ଭ କରିଛି ବିଶାଖା ଏକ୍ସପ୍ରେସ୍ ତାର ଗନ୍ତବ୍ୟ ସ୍ଥଳକୁ। ଆଶା କରିବା ଏମାନଙ୍କର ଯାତ୍ରା ସଫଳ ହେଉ।
ପ୍ରଥମଟି ଇଣ୍ଟରସିଟି ଏକ୍ସପ୍ରେସ୍ ଏବଂ ଦ୍ୱିତୀୟଟି ବିଶାଖା ଏକ୍ସପ୍ରେସ୍। ଏହି ଟ୍ରେନ୍ ଦୁଇଟି ଯାତ୍ରା ଆରମ୍ଭ କରି ଗନ୍ତବ୍ୟ ସ୍ଥଳ ଅଭିମୁଖେ ଚାଲିଯାଇଛନ୍ତି। ବାକି କୋଣାର୍କ ଏକ୍ସପ୍ରେସ୍ ଦ୍ୱିପ୍ରହର 2:40ରେ ଯାତ୍ରା ଆରମ୍ଭ କରିବ। ଆଶା କରିବା ଏହି ତିନୋଟି ଟ୍ରେନ୍ର ଯାତ୍ରା ଆରମ୍ଭ ଏହି ଷ୍ଟେସନର ଇତିହାସ ପୃଷ୍ଠାରେ ସ୍ଥାନ ସଂରକ୍ଷିତ କରି ରଖିବ। ଦେଖନ୍ତୁ, ସାମ୍ନାରେ ସମୟ ବର୍ତ୍ତମାନ ସକାଳ 8:20। ଏଥର ଆମ୍ଭେ ମଧ୍ୟ ପ୍ରସ୍ଥାନ କରିବା। ଯିବା ସମୟରେ ଦେଖିବା ଏହି ଅସ୍ଥାୟୀ କୋଠରୀ ଗୁଡ଼ିକର କାର୍ଯ୍ୟ କେତେ ଦୂର ଗଲା। ଏଗୁଡ଼ିକ ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ କି କର୍ମଚାରୀମାନଙ୍କ ଅଫିସ ପାଇଁ ଉଦ୍ଦିଷ୍ଟ, ତାହା ଭବିଷ୍ୟତ କହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ତରଫରୁ ଏ ଷ୍ଟେସନ କଟକ, ଭୁବନେଶ୍ୱର ତଥା ଓଡ଼ିଶାବାସୀଙ୍କ ପାଇଁ ଏକ ଉଚ୍ଚ ଖ୍ୟାତିସମ୍ପନ୍ନ ଏବଂ ଆଧୁନିକ ଷ୍ଟେସନରେ ପରିଣତ ହୋଇ ଯାତ୍ରୀମାନଙ୍କର ସୁବିଧା ପାଇଁ ଉଦ୍ଦିଷ୍ଟ ହେଉ, ଏହା ହିଁ ଆଶା କରୁଛୁ। ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଏ ସମ୍ପର୍କରେ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ସ୍ୱାଗତଯୋଗ୍ୟ। ଶେଷରେ ଏହି ଷ୍ଟେସନର 8 ମେ 2025ର ପୂର୍ବ ଭିଡ଼ିଓଟିକୁ ଦର୍ଶକ ବନ୍ଧୁ ଆପଣମାନେ ଅଧିକ ସଂଖ୍ୟାରେ ଦେଖି ମୋର ଉତ୍ସାହକୁ ଦ୍ୱିଗୁଣିତ କରିଥିବାରୁ ଆପଣମାନଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ। ଯାହା ହେଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଏବଂ ସହଯୋଗକୁ ନେଇ ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ଉପସ୍ଥାପନ କରିପାରିବି ବୋଲି ମୋର ଆଶା ଓ ବିଶ୍ୱାସ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କ ମନରେ ଟିକିଏ ବି ଆନନ୍ଦ ଦେଇଥାଏ, ତେବେ ମୋର ଏହି ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକମ୍ CTC 14କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପ୍ରମୋଟ୍ କରିବାକୁ ଅନୁରୋଧ ରହୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।